ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଯଦି ଆପଣ ଲଭ୍ କରୁଛନ୍ତି ଏବଂ ଆପଣଙ୍କର ମ୍ୟାରେଜ୍ ହେଉନାହିଁ କିମ୍ବା କୌଣସି କାରଣବଶତଃ ଯଦି ଆପଣ ଲଭ୍ ହିଁ ନ କରୁଛନ୍ତି, ଆରେଞ୍ଜ ମ୍ୟାରେଜ୍ ପାଇଁ ଯେକୌଣସି ଜାଗାରେ ପ୍ରସ୍ତାବ ପଡ଼ିଲେ ମଧ୍ୟ ଯଦି ଆପଣଙ୍କର ବାହାଘର ଭାଙ୍ଗି ଯାଉଛି, କୌଣସି କାରଣରୁ ଆପଣଙ୍କର ବାହାଘର ହେଇପାରୁନି ଏବଂ ଆପଣଙ୍କ ବୟସ ମଧ୍ୟ ଗଡ଼ି ଯାଉଛି, ତେବେ ଏଇ ଜାଗାରେ ଆପଣଙ୍କର କେମିତି ମ୍ୟାରେଜ୍ ସଫଳ ହୋଇପାରିବ ତା ପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ସୂର୍ଯ୍ୟଙ୍କର ମନ୍ତ୍ର ବତେଇବି। ଏଇ ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଆଟଲିଷ୍ଟ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ଯଦି ଆପଣ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ରଖିକି ଯଦି କରୁଛନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ଫଳ ତ ମିଳିବ ହିଁ ମିଳିବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଛୋଟ ଗ୍ଲାସ୍ ନେବାର ଅଛି କିମ୍ବା ଗୋଟେ ଲୋଟା ନେବାର ଅଛି କିମ୍ବା ଗୋଟେ ତମ୍ବାର ପାତ୍ର ନେବାର ଅଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଗ୍ଲାସ୍ରେ ପାଣି ନେଇଯିବାର ଅଛି ଏବଂ ପାଣିକୁ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ 108 ଥର କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିକି କହିବାର ଅଛି। ଏବଂ ଏଇ ମନ୍ତ୍ରକୁ କହିସାରିକି ଆପଣ କ'ଣ କରିବେ ନା, ସେଇ ମନ୍ତ୍ରକୁ ଆପଣଙ୍କୁ ସୂର୍ଯ୍ୟଙ୍କୁ ହେଉଛି ଅର୍ପଣ କରିବାର ଅଛି। ଏହା ସୂର୍ଯ୍ୟଙ୍କର ମନ୍ତ୍ର ଅଟେ, କିନ୍ତୁ ବାହାଘର ପାଇଁ, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଗୋଟେ ବହୁତ ମିନ୍ସ ସୁନ୍ଦର ଏବଂ ଗୋଟେ ବହୁତ ଇଫେକ୍ଟିଭ ମନ୍ତ୍ର। କିନ୍ତୁ ୟା ପାଇଁ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଏଇ ମନ୍ତ୍ରକୁ ଆପ୍ଲାଏ କରିକି, ତ ଆପଣଙ୍କୁ ବହୁତ ମାତ୍ରାରେ ବିଶ୍ୱାସର ଆବଶ୍ୟକତା ରହୁଛି। ତ ଆପଣଙ୍କୁ କ'ଣ କରିବାର ଅଛି, ପ୍ରଥମେ ଆପଣ ଗୋଟେ ପାତ୍ର ନେବେ। ପାତ୍ର ନେଇକି ଆପଣ ହେଉଛି ଯେଉଁଭଳି ଲାଇଫ୍ ପାର୍ଟନର ଆପଣଙ୍କୁ ଦରକାର ଅଛି, ଆପଣ ହେଉଛି ଗ୍ଲାସ୍ ଧରିବେ। ଗ୍ଲାସ୍ ଧରିକି ଆଖି ବନ୍ଦ କରିବେ ଏବଂ ସେଇଭଳି ଲାଇଫ୍ ପାର୍ଟନରର ଭିଜୁଆଲାଇଜେସନ୍ କରିବେ। ଯେଉଁ ହାଇଟ୍ର ଦରକାର, ଯେଉଁଭଳି କଲର୍ର ଦରକାର, ଯେମିତି ଢଙ୍ଗର ଆପଣ ଲାଇଫ୍ ପାର୍ଟନରଟେ ଖୋଜୁଛନ୍ତି, ସୁନ୍ଦର ହେଉ କି ଡେଙ୍ଗା ହେଉ କି ତାର ଦାଢ଼ି ଥାଉ କି ସେ ଗୋରା ଦେଖାଯାଉ, ଯେମିତି ବି ଭଲ ଚରିତ୍ରର ହେଉ କିମ୍ବା କେତେ ଭଲ ସଂସ୍କାରର ହେଉ, ସେଇଭଳି ଲାଇଫ୍ ପାର୍ଟନରକୁ ଆପଣଙ୍କୁ ଭିଜୁଆଲାଇଜ୍ କରିବାର ଅଛି। ଏବଂ ଭିଜୁଆଲାଇଜ୍ କରିସାରିଲା ପରେ ଯେତେବେଳକୁ ଆପଣଙ୍କୁ ଯେଉଁଭଳି ଲାଇଫ୍ ପାର୍ଟନର ଦରକାର, ସେଇ ରୂପକୁ ଆପଣ ଯେତେବେଳେ ଆଖି ଭିତରେ ଦେଖିପାରୁଛନ୍ତି, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ମନ୍ତ୍ରଟିକୁ ଆପଣଙ୍କୁ ସେଇ ଗ୍ଲାସ୍ ଧରିକି କିମ୍ବା ସେଇ ପାତ୍ର ଧରିକି ଉଚ୍ଚାରଣ କରିବାର ଅଛି। ତେବେ ମନ୍ତ୍ରଟି ମୁଁ ଆପଣଙ୍କୁ କହି ରଖୁଛି ଏବଂ ସ୍କ୍ରିନ୍ରେ ମଧ୍ୟ ମନ୍ତ୍ରଟିକୁ ମୁଁ ଲେଖିଦେଉଛି, ଯାହାଫଳରେ କି ଏଇ ମନ୍ତ୍ର ଆପଣ ସ୍କ୍ରିନସଟ୍ରୁ ଉଠାଇ ନିଅନ୍ତୁ। ଏବଂ ଏଇ ମନ୍ତ୍ରକୁ ଆପଣଙ୍କୁ ପ୍ରଥମେ ଗୋଟେ ଦିନ ଘୋଷି ଦେବାର ଅଛି ଭଲକି, ଆଟଲିଷ୍ଟ 15-20 ଥର ଉଚ୍ଚାରଣ କରିକି, ଦେନ୍ ଆପଣଙ୍କୁ ଏହାକୁ କଣ୍ଟିନ୍ୟୁଅସଲି 108 ଥର ପାଣିକୁ ଧରିକି ଏଇ ମନ୍ତ୍ରକୁ କହିବାର ଅଛି। ଏବଂ ଏଇ ମନ୍ତ୍ର ପଢ଼ି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ପାଣିକୁ ନେଇକି ସୂର୍ଯ୍ୟଙ୍କ ପାଖରେ ହେଉଛି ଦେଇଦେବାର ଅଛି, ଢାଳି ଦେବାର ଅଛି। ଯେତେବେଳେ ସୂର୍ଯ୍ୟ ଥିବେ ସେଇ ଟାଇମ୍ରେ କରିବେ। ଯଦି କେଉଁଦିନ ସୂର୍ଯ୍ୟ ନ ବି ଥିବେ, ଯଦି କେଉଁଦିନ ଛାଇ ଥିଲା କିମ୍ବା ବର୍ଷା ଯଦି ଥିବ, ମେଘ ଥିବ, ତେବେ ମଧ୍ୟ ଆପଣ ଏଇ ମେଥଡ଼କୁ କଣ୍ଟିନ୍ୟୁ କରନ୍ତୁ। କାରଣ ଯେତେବେଳକୁ ମେଘ ହେଇଥାଏ ତ ମେଘ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇଥାଏ ସତ, କିନ୍ତୁ ସୂର୍ଯ୍ୟ ଦେବତା ଥାଆନ୍ତି। ତେଣୁକରି ଆପଣ ସୂର୍ଯ୍ୟଙ୍କୁ ହେଉଛି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏବଂ ଆଦରର ସହିତ, ଶ୍ରଦ୍ଧାର ସହିତ ଏଇ ମେଥଡ଼ କରିବେ। ଦେଖିବେ କେତେ ଶୀଘ୍ର ଏଇ ମେଥଡ଼ ଆପଣଙ୍କ ପାଇଁ ଭେରି ଭେରି ଆପ୍ଲିକେବଲ୍ ହେଇପାରିବ। ତ ମନ୍ତ୍ରଟି ଆପଣଙ୍କୁ ମୁଁ କହି ରଖୁଛି, ଶୁଣି ନିଅନ୍ତୁ। ଓମ୍ ଦେବେନ୍ଦ୍ରାଣୀ ନମସ୍ତୁଭ୍ୟಂ ଦେବେନ୍ଦ୍ର ପ୍ରିୟା ଭାମିନୀ ବିବାହಂ ଭାଗ୍ୟମାରୋଗ୍ୟಂ ଶୀଘ୍ର ଲାଭಂ ଚ ଦେହି ମେ। ଏଗେନ୍ ଆଉ ଥରେ ରିପିଟ୍ କରିକି କହୁଛି, ଆପଣ ମନ୍ତ୍ରଟିକୁ ପଢ଼ି ମଧ୍ୟ ପାରିବେ, ସ୍କ୍ରିନ୍ରେ ଲେଖା ହେଇଛି। ଓମ୍ ଦେବେନ୍ଦ୍ରାଣୀ ନମସ୍ତୁଭ୍ୟಂ ଦେବେନ୍ଦ୍ର ପ୍ରିୟା ଭାମିନୀ ବିବାହಂ ଭାଗ୍ୟମାରୋଗ୍ୟಂ ଶୀଘ୍ର ଲାଭಂ ଚ ଦେହି ମେ। ତ ଏଇ ମନ୍ତ୍ରକୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ଉଚ୍ଚାରଣ କରିବାର ଅଛି 108 ଥର। ଯଦି ଆପଣ କାଉଣ୍ଟ ମଧ୍ୟ ନ କରିପାରୁଛନ୍ତି, ଆଟଲିଷ୍ଟ 15ରୁ 20 ମିନିଟ୍ ପାଣିକୁ ଧରିକି ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ସେ ପାଣିକୁ କ'ଣ କରିବେ ନା, ସୂର୍ଯ୍ୟଙ୍କ ପାଖରେ ଢାଳି ଦିଅନ୍ତୁ। କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେବ ଆପଣ ନିଜେ ବି ସ୍ୱପ୍ନରେ ଭାବିନଥିବେ। କାହାର 3 ବର୍ଷ, 4 ବର୍ଷ, 5 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧିବାର, ଟିକେ ଟିକେରେ ଛୋଟ ଛୋଟ କନେକ୍ସନ୍ ହଉ ହଉକା ବଞ୍ଚି ଯାଉଛି, ତ ସେଇ କେସ୍ରେ ମଧ୍ୟ ଆପଣଙ୍କୁ ଡେଫିନେଟଲି ରେଜଲ୍ଟ ମିଳିବ। କାହାର କାହାର ବୟସ ଗଡ଼ିଗଲାଣି, କାହାକୁ 35, 40 ଏମିତି ମଧ୍ୟ ଏଜ୍ ହେଇଗଲାଣି, ଯାହାର ମଧ୍ୟ ବାହାଘର ହେଉନି, ତେବେ ତାଙ୍କର ମଧ୍ୟ ବାହାଘର ଏଇ ମନ୍ତ୍ରରେ ହେଇପାରିବ ନିଶ୍ଚୟ। ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆଉ ଥରେ ହେଉଛି ସମରାଇଜ୍ କରିଦେଉଛି ଭିଡ଼ିଓକୁ। ନା କ'ଣ କରିବାର ଅଛି, ଗୋଟେ ପାଣି ଗ୍ଲାସ୍ ନେବାର ଅଛି। ପାଣି ଗ୍ଲାସ୍କୁ ହାତରେ ରଖିକି ଆପଣ ନିଜର ଯେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ଦରକାର, ସେଇଭଳି ଲାଇଫ୍ ପାର୍ଟନରକୁ ଆପଣ ପରିକଳ୍ପନା କରନ୍ତୁ। କେଉଁ କଲର୍ର, କେଉଁ ହାଇଟ୍ର, କେଉଁ ଚରିତ୍ରର, କେଉଁ ସଂସ୍କାରର ଲାଇଫ୍ ପାର୍ଟନର ଦରକାର, ଭିଜୁଆଲାଇଜ୍ କରିସାରିଲା ପରେ ଆପଣଙ୍କୁ ପାଣି ଉପରେ ହାତ ରଖିକି 108 ଥର ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି କହିବାର ଅଛି। ମନ୍ତ୍ରଟି ହେଉଛି ଓମ୍ ଦେବେନ୍ଦ୍ରାଣୀ ନମସ୍ତୁଭ୍ୟಂ ଦେବେନ୍ଦ୍ର ପ୍ରିୟା ଭାମିନୀ ବିବାହಂ ଭାଗ୍ୟମାରୋଗ୍ୟಂ ଶୀଘ୍ର ଲାଭಂ ଚ ଦେହି ମେ। ଏଇ ମନ୍ତ୍ରକୁ ଆପଣଙ୍କୁ 108 ଥର ଉଚ୍ଚାରଣ କରିବାର ଅଛି। ଯଦି 108 ଥର ଗଣି ନ ପାରୁଛନ୍ତି, ତେବେ ଆଟଲିଷ୍ଟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବେ ଏବଂ ସେଇ ପାଣିକୁ କ'ଣ କରିଦେବେ ନା, ସୂର୍ଯ୍ୟଙ୍କ ଆଗରେ ହେଉଛି ସୂର୍ଯ୍ୟଙ୍କୁ ଅନେଇକି ହେଉଛି ଢାଳିଦେବେ।
ଦେଖିବେ କେତେ ଶୀଘ୍ର ଆପଣଙ୍କର ବିବାହ ହେବ, ବନ୍ଧନରେ ଆପଣ ବାନ୍ଧି ହୋଇଯିବେ ଏବଂ ଡେଫିନେଟଲି ଆପଣଙ୍କର ବାହାଘର ଖୁବ୍ ଶୀଘ୍ର ହେବ ମଧ୍ୟ। Thank you friends. ଭାବୁଛି ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଖାସ୍ କରିକି ଯେଉଁମାନଙ୍କର ବାହାଘର ହୋଇପାରୁନି କିମ୍ବା ଲଭ୍ରେ ପ୍ୟାରେଣ୍ଟସ୍ ରାଜି ହେଉନାହାନ୍ତି, ତେବେ ତାଙ୍କ କେସ୍ରେ ମଧ୍ୟ ଏଇ ମେଥଡ଼ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବ। Thank you friends, thank you universe, thank you universe, thank you universe ଏବଂ ନମସ୍କାର।